ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ସଦା ଦାଶରଥିଂ ଚ ରାମಂ, ବନ୍ଦେ ସଦା ଦାଶରଥିଂ ଚ ରାମಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ଆସନ୍ତୁ ଦୁଇପଦ ଭଗବାନଙ୍କର ପାବନ ନାମ ନେବା। ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଜୟ ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଭକ୍ତ ବତ୍ସଲ ଭାଗବତ ପ୍ରିୟ ହେ ରାଧେ ଗୋବିନ୍ଦ।
ଭକ୍ତ ବତ୍ସଲ ଭାଗବତ ପ୍ରିୟ ରାଧେ ଗୋବିନ୍ଦ।
ବୃନ୍ଦାବନ ଚନ୍ଦ୍ର
ବୃନ୍ଦାବନ ଚନ୍ଦ୍ର
ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଜୟ ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଭଜ ରାଧେ ଜପ ରାଧେ ନାଚ ରାଧେ ଗାଓ ରାଧେ ଦେଖ ରାଧେ ଜୟ ରାଧେ ଗୋବିନ୍ଦ
ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ। ଜୟ ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ
ବୋଲ ଭକ୍ତ ଭଗବାନ କି। ସକଲ କାମନାହୀନ ଯେ ରାମ ଭଗତି ରସଲେନ ନାମ ସୁପ୍ରେମ ପୀୟୂଷ ମଦ ତିନହି କିଏ ମନ ମେନ। ସିୟା ରାମ
ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଆନନ୍ଦ। ବୋଲ ଭକ୍ତ ଭଗବାନ କି। ସକଲ କାମନାହୀନ ଯେ, ସାଧାରଣତଃ ଭାବରେ ଲୋକମାନେ ମନ୍ଦିରକୁ ଯାଆନ୍ତି ପୁତ୍ରେଷଣା ବିତେଷଣା ଲୋକେଷଣା ପୁତ୍ରମ ଦେହି ଧନମ ଦେହି ଯଶମ ଦେହି, ଏଇଥିପାଇଁ ସମସ୍ତେ ମନ୍ଦିରକୁ ଯାଆନ୍ତି। ଆଉ ବହୁତ କମ ଲୋକ ଅଛନ୍ତି, ହେ ପ୍ରଭୁ ତୋ ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ତୁମର ଯଦି ଇଚ୍ଛା ପୂର୍ଣ୍ଣ ହେବ, ତୁମେ ଯାହା କରିବ ଏବଂ କିଏ ହେଲେ ପୁରା ଏଥିରେ ମନା କରିପାରିବ ନାହିଁ। କେତେ ଜଣ ଭକ୍ତ କହୁଛନ୍ତି, ସ୍ୱର୍ଗେ ବା ନରକେ ନେୟ ପାଶେ ପାଶେ ରହିଥାଅ।
ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ଯହିଁ ଇଚ୍ଛା ତହିଁ ନିଅ ପ୍ରାଣନାଥ ସାହାଉ।
ଯହିଁ ଇଚ୍ଛା ତହିଁ ନିଅ ପ୍ରାଣନାଥ ସାହୁ।
ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ହରି ବୋଲ, ହରି ବୋଲ। ବୋଲ ଭକ୍ତ ଭଗବାନ କି। କର ଯୋଡ଼ି ଚରଣାର ବିନ୍ଦରେ ଆତ୍ମନିବେଦନ କରିଦି, ପ୍ରଭୁ ସ୍ୱର୍ଗକୁ ନିଅ ନହେଲେ ମର୍ତ୍ତ୍ୟକୁ ନିଅ, ଯେଉଁ ଆଡ଼େ ନଉଛ ନିଅ, କିନ୍ତୁ ତୁମେ ମୋର ପାଖରେ ଟିକେ ରହିଥାଅ। କାହିଁକି ତୁମେ ଥିଲେ ମୋର ସବୁ କିଛି ଅଛି। ଏ ଜଗତର ସବୁଗୁଡ଼ିକ ହେଉଛି ଅସ୍ଥାୟୀ। ସୁଖ ବୋଲି ଯାହା ଜନନେତ୍ର ଦେଶେ ହାତେ ଆସୁ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହେଁ, ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଧୂପକାଠିର ଧୂଆଁ, ଶୀତ ଦିନର କୁହୁଡ଼ି, ବର୍ଷା ଦିନର ମେଘ, ଖରା ଦିନର ଧୂଳିବାଲି, ଏଗୁଡ଼ିକ ଆଖି ଆଗକୁ ଆସିଥାଏ ଏବଂ କିୟତ କ୍ଷଣ ଭିତରେ ଅପସରି ଯାଏ। ତେଣୁ ଯିଏ ରହିଛି, ଯିଏ ରହି ଆସିଛି, ଯିଏ ରହିବ, ସିଏ ହିଁ କେବଳ ସତ୍ୟ। ହେ ସତ୍ୟ ସନାତନ ଆଦି ପୁରୁଷ, ତୁମେ ସଦା ସର୍ବଦା ମୋ ପାଖରେ ରହିଥାଅ, ମୋତେ ଟିକେ କୃପାର ବାରି ବର୍ଷଣ କରୁଥା। ତାହେଲେ ଧ୍ୟାନ ଦିଅନ୍ତୁ, ସକଲ କାମନା ହୀନ ଯେ ରାମ ଭକ୍ତି ରସଲୀନ ନାମ ସୁପ୍ରେମ ପୀୟୂଷ ମଦ ତିନହି କିଏ ମନ ମୀନ। ପ୍ରକୃତରେ ଭକ୍ତମାନେ ନିର୍ବିକାର ଚିତ୍ତରେ ନିଷ୍କପଟ ଭାବରେ ଭଗବାନଙ୍କୁ ଡାକିଲା ସମୟରେ, ଏହି ସମୟରେ ଦେଖାଯାଇଛି 5 ଜଣ ଯୁବକ ବାହାରିଲେ। 5 ଜଣ ଯୁବକ ଘର ଭିତରେ ଥିଲେ ଏବଂ ତାଙ୍କର ଗୃହସ୍ଥ ଆଶ୍ରମର ବିଭିନ୍ନ ପରିସ୍ଥିତିକୁ ଦେଖି କିଛି ଚାଲ ଯିବା, ଜଙ୍ଗଲ ଆଡ଼େ ଚାଲିଯିବା। ଯେମିତି ସହରାଞ୍ଚଳର ବାବୁମାନେ ବେଳେବେଳେ କ'ଣ କରୁଛନ୍ତି, ଗାଡ଼ି ଘୋଡ଼ା ଧରି ଜଙ୍ଗଲ ଆଡ଼େ ଯାଉଛନ୍ତି ପିକନିକରେ, ସେମିତି ସେମାନେ ଘରୁ ବାହାରି ପାରିଲେ ବୋଲେ ଚାଲ କିଛି ଦିନ ଜଙ୍ଗଲ ଆଡ଼େ ରହିବା, ଏ ସହରାଞ୍ଚଳର ବାତାବରଣ ଖାଲି ଭଲ ଲାଗୁନାହିଁ। ଏମିତି ଚିନ୍ତା କରି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲର ବିସ୍ତୀର୍ଣ୍ଣ ପ୍ରାନ୍ତରେ ଯେଉଁ ଜଙ୍ଗଲ ଅଛି, ଆଉ ଭଲ ପବନ ଟିକେ ମିଳୁଛି, ଭଲ ଛାଇ ଟିକେ ମିଳୁଛି, ସେଦିନ ବସିଲେ। ତାପରେ ଭାବିଲେ ଟିକେ ତପସ୍ୟା କଲେ ହେନ୍ତାନି, ଟିକେ ସାଧନା କଲେ ହେନ୍ତା, ଟିକେ ଜପ କଲେ ହେନ୍ତା। ହଁ, କହିଲେ ହଉ ଜପ କରିବା। ଜପ କଲେ ଆଚ୍ଛା 5 ଜଣ ଯାକ କଥା ହେଲେ ଜପ କରିବା ଯେ ଆମ ଲାଭ କ'ଣ ହେବ? ପ୍ରଥମ ଯୁବକ ଜଣକ କହିଲା, ଜପ ଯଦି ମୁଁ କରିବି, ମୁଁ ଯଦି ସିଦ୍ଧିରେ ପହଞ୍ଚିବି, ତାହେଲେ ଶରୀର ମାଧ୍ୟମ ଖଳ ଧର୍ମ ସାଧନମ। ପ୍ରଥମେ ମୋର ଦେହଟା ଭଲ ରହିବ। କାହିଁକି ଶରୀର ଠାରୁ ବଡ଼ ସମ୍ପତ୍ତି ନାହିଁ ହେ ଅଯୋଧ୍ୟାର ପତି। କହିଲେ ଆପେ ଥିଲେ ବାପାର ନା, ମୋ ଦେହଟା ଟିକେ ଭଲ ରହିବ, ମୁଁ ଏ ବରଟା ମାଗି। ବୋଲ ଭକ୍ତ ଭଗବାନ କି 2 ନମ୍ବର ପୁରା ଥରେ ଯୁବକଟା କହିଲା, ତାହେଲେ କହିଲା ମୋତେ ଭଗବାନ ଯଦି କିଛି ବର ଦେବେ ତାହେଲେ କ'ଣ ଅଛି, ମୋତେ ଟିକେ ଭଲ ଖାଇବାକୁ ଦେବେ।
ଜୟ।
କହିଲେ ଯାବତ ନପୁରେ ଉଦର ତାପତ ଜ୍ଞାନ କାହିଁ ତାର। पहले राशन फिर भाषण, राशन ना मिला तो भाषण भी नहीं चलेगा। କହିଲା ମୁଁ ଯଦି ଭଗବାନ ଉପରେ ସନ୍ତୁଷ୍ଟ ହେବେ, କହି ପ୍ରଭୁ ମୋତେ ସବୁଦିନ ସୁପାଚ୍ୟ ସୁମିଷ୍ଟ ସୁସ୍ୱାଦୁ ଟିକେ ଖାଇବାକୁ ଦଉଥାଅ, ମୁଁ ଟିକେ ଖାଉଥିବି, ତୁମ ନାଁ ଟିକେ ଗାଉଥିବି, ୟା ଛଡ଼ା ମୋର ଆଉ କିଛି ଦରକାର ନାହିଁ। ଯେତେବେଳେ 2 ନମ୍ବର ଯୁବକଟା ଏମିତି ବର ମାଗିଦେଲା, ତାପରେ କ'ଣ ଅଛି 3 ନମ୍ବର ଯୁବକଟା ଭାବିଲା ମୁଁ କ'ଣ ମାଗିବି? କହିଲା ପ୍ରଭୁ ମୋତେ ଟିକେ ବଳ ଦିଅ। କାହିଁକି ନା coward dies several times before their death comes. କହିଲା ଭୟାଳୁ ଲୋକ ମରିବା ଆଗରୁ 100 ଥର 1000 ଥର ମରିଥାଏ। ତେଣୁକରି ଆପଣ ଯଦି ମୋତେ ବଳଶାଳୀ କରିଦେବେ, ମୋତେ ଯଦି ଶକ୍ତିଶାଳୀ କରିଦେବେ, ତାହେଲେ ମୁଁ ଚତୁର୍ଦିଗରେ ପୁରା ଥରେ ମୋର ପରାକ୍ରମକୁ ଦେଖେଇବି। କିନ୍ତୁ ସେ ଜାଣିନାହିଁ କଂସର ପରାକ୍ରମ କେତେ ଦିନ ରହିଲା, ଜରାସନ୍ଧର ପରାକ୍ରମ କେତେ ଦିନ ରହିଲା, ଦୁର୍ଯ୍ୟୋଧନର ପରାକ୍ରମ କେତେ ଦିନ ରହିଲା। କିନ୍ତୁ ଆଜିକାଲି ଯାହାର ଟିକେ ପରାକ୍ରମ ହେଇଯିବ, ସେମାନେ ଧରାକୁ ସରା ମାନୁଛନ୍ତି ଏବଂ କାହାକୁ ହେଲେ ପୁରା ଥରେ ଭଲ ଭାବରେ ଦେଖୁନାହାନ୍ତି। କାହିଁ ଭାବୁଛନ୍ତି ହମ୍ କର୍ତ୍ତା ହମ୍ କରେଙ୍ଗି, ସବୁ ମୁଁ କରିବି, ସବୁ ମୁଁ କିଛି କରିପାରିବି, କିନ୍ତୁ କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏଇ କଥା ମନ ଭିତରେ ନ ଭାବି cut the ego, the three things are very dangerous and serious and furious, I, me ଏବଂ ମାଇ। ଆମେ ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼େ। ଜଗନ୍ନାଥ ମହାପ୍ରଭୁଙ୍କର ପଛପଟେ ଗୋଟେ ଲାଗିଛି ସେନାପଟା। ଏ ଯେଉଁ ବଉଳ କାଠରେ ତିଆରି ଥିବା ସେନାପଟା, ଏ ସେନାପଟା କହୁଛି ଆରେ ବାବ, ଏ ଭାଇମାନେ, ଆରେ ବନ୍ଧୁମାନେ, ଆରେ ଭକ୍ତମାନେ, ଯଦି ତୁମେ ମୋ ପାଖକୁ ଆସିବ, ମୁଁ ମୋର ମୋତେ ତିନିଟାକୁ ଛାଡ଼ିଦିଅ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆସିଲି, ମୋର ସମସ୍ତେ ଆସିଲେ, ମୋତେ ସମସ୍ତେ ପଚାରି ଏ ଚିନ୍ତା ରହିଲା, ତାହେଲେ ତୁମେ ମୋ ପାଖକୁ ଆସିପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଅନ୍ତର ଖୋଲା ହେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ହୃଦୟ ଖୋଲା ହେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମନ ଖୋଲା ହେଇନାହିଁ, ମନ ଭିତରୁ ବିକାର ଯାଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ତୁମ୍ଭେମାନେ ମୋ ପାଖକୁ ଆସିବ ନାହିଁ। କାହିଁକି? ଭାବକୁ ନିକଟ, ଅଭାବକୁ ଦୂର। ଚାହିଁଲେ ତ ମୁଁ ତୁମ ପାଖରେ ଅଛି। ପ୍ରହ୍ଲାଦ ପାଖରେ ରହିଲେ, ଧ୍ରୁବ ପାଖରେ ରହିଲେ, ଗଜ ପାଖରେ ରହିଲେ, ହରିଣ ପାଖରେ ରହିଲେ, ଅକ୍ରୁର ପାଖରେ ରହିଲେ, ଉଦ୍ଧବ ପାଖରେ ରହିଲେ, ଶବରୀ ପାଖରେ ପହଞ୍ଚିଲେ, ବିଦୁର ପାଖରେ ପହଞ୍ଚିଲେ। କି ଭାବ ଥିଲା, କି ମନ୍ତ୍ର ଜାଣିଥିଲା ଶବରୀ, କିନ୍ତୁ ତାର ଭାବରେ ବାନ୍ଧି ହେଇଗଲେ। ଶବରୀ ପାଶକୁ ଗଲ ଭାବେ ବନ୍ଧା ହୋଇଣ, ପ୍ରଭୁ ଭାବେ ବନ୍ଧା ହୋଇଣ, ଯାଚିଲା ଫଳ ଭକ୍ଷିଲ ଦନ୍ତ ଚିହ୍ନ ଦେଖିଣ, ଆହେ ରଘୁନନ୍ଦନ ପ୍ରଭୁ ଘେନ ମୋର ଜଣାଣ, ପ୍ରଭୁ
ଜଣାଣ।
ପତିତ ପାବନ ବାନା ବହି ଅଛ ଆପଣ,
ଆହେ ରଘୁ ନନ୍ଦନ।
ତାହେଲେ ଆଗକୁ ଦେଖିବା କିଭଳି ଭାବରେ ତୃତୀୟ ବ୍ୟକ୍ତିଟି ବର ଲାଭ କଲା। ତ ସଜ୍ଜନ ବୃନ୍ଦ, ଇଏ ଯେଉଁ 2-3 ନମ୍ବର ବ୍ୟକ୍ତିରେ ଯେଉଁ ବର ଲାଭ କଲା, କିନ୍ତୁ ଏଥିରୁ ଆମେ ଜାଣିବାକୁ ପଡ଼ିବ, ଶବରୀ ପାଶକୁ ଗଲ ଭାବେ ବନ୍ଧା ହୋଇଣ, ହଁ, ଯାଚିଲା ଫଳ ଭକ୍ଷିଲ ଦାନ୍ତ ଚିହ୍ନ ଭକ୍ଷିଣ। ଯେଉଁଥିରେ ଦନ୍ତ ଚିହ୍ନ ପଡ଼ିନଥିଲା, ଯେଉଁଥିରେ ମୁଦ୍ରିକା ଚିହ୍ନ ପଡ଼ିନଥିଲା, ତାକୁ ପ୍ରଭୁ ଗ୍ରହଣ କରିନଥିଲେ। କାହିଁକି? ଫଳ ସହିତ ଭକ୍ତି, ପ୍ରେମ, ନିଷ୍ଠା, ଭାବକୁ ସେ ଗ୍ରହଣ କରୁଛନ୍ତି। ତାଙ୍କର ନାଁ ହେଲା ଭାବଗ୍ରାହୀ। ସେ ଏପଲଗ୍ରାହୀ ନୁହନ୍ତି, ସେ ନଡ଼ିଆଗ୍ରାହୀ ନୁହନ୍ତି, ସେ କମଳାଗ୍ରାହୀ ନୁହନ୍ତି, କିନ୍ତୁ ସେ ହେଉଛନ୍ତି କ'ଣ? ଭାବଗ୍ରାହୀ। ହଁ, ଯଦି ଭାବ ଟିକେ ଦେଲ, ପ୍ରେମ ଟିକେ ଦେଲ, ଶ୍ରଦ୍ଧା ଟିକେ ଦେଲ, ତାହେଲେ ଭଗବାନ ସେଥିରେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ସଜରବୃନ୍ଦ, ଏଠି ଦେଖାଗଲା ଚତୁର୍ଥ ନମ୍ବର ବ୍ୟକ୍ତି ମାଗିଲା, ମୋର ଟିକେ ବଳ ଦରକାର, ମୁଁ ବଳଶାଳୀ ହେବି, ମୁଁ ରାଜା ହେବି, ମୋତେ ସମସ୍ତେ ମାନିବେ। ପଞ୍ଚମ ବ୍ୟକ୍ତି କହିଲା, ପ୍ରଭୁ ଯଦି ମୋତେ କିଛି ଦେବ ତାହେଲେ ମୁକ୍ତି ଦରକାର। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଚକ୍ରବର୍ତ୍ତ ପରିବର୍ତ୍ତନ ସୁଖାଞ୍ଚ ଦୁଃଖାଞ୍ଚ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନେ ଜଠରେ ଶୟନମ। ଧ୍ୟାନ ଦିଅନ୍ତୁ, ପାଦର ବୁଢ଼ ଆଙ୍ଗୁଳି ଠାରୁ ମଥା ଯାଇ ମାପିଦେବେ। ଇଏ ମଥା ଯାଇ ମାପିଦେଲେ ହେବ 84 ଅଙ୍ଗୁଳି। ଏ 84 ଅଙ୍ଗୁଳିର ଲକ୍ଷ୍ୟ ଏକ ପରମ ପିତା ପରମାତ୍ମା ପରମେଶ୍ୱର ଲୀଳାମୟ ଇଚ୍ଛାମୟ କୃପାମୟ ପ୍ରେମ ଭାବ ଅନ୍ତର୍ଜୀନାଥ ନାଥ ନାଥ ଅଗତିର ଗତି ଅଶରଣ ଶରଣଦାୟକ ମୁନିମନ ରଞ୍ଜନ ଦୁଃଖୀ ଦୁଃଖ ଭଞ୍ଜନ ଭକ୍ତଜନ ହୃଦୟ ଚନ୍ଦନ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ଭୁବଲୋକ ସୋହଲୋକ ଜନଲୋକ ତପଲୋକ ମୋହଲୋକ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଚରଣାରବିନ୍ଦରେ ଯଦି ଲାଗିଗଲା, ତାହେଲେ ତାର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେଇଗଲା। ମାନେ ଇଏ ଜନ୍ମ ମରଣ ରୂପ ଚକ୍ରରୁ ଉଦ୍ଧାର ହେଇଗଲା। କିନ୍ତୁ ଏ 84 ଅଙ୍ଗୁଳି ଯେତେ ଦିନ ପର୍ଯ୍ୟନ୍ତ ତାର ଲକ୍ଷ୍ୟଟା ଠିକ୍ ନାହିଁ, ଜୀବ ବାରମ୍ବାର ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ, ଏଥିରେ ଜନ୍ମ ମରଣ ରୂପରେ ଚକ୍ରରେ ପଡ଼ିଥିବ। ଇଏ 5 ଜଣ ଯୁବକର କଥା ଶୁଣି ଜଣେ ସାଧୁ ବାବା ସେଠି ବସିଥିଲେ କିଛି ଦୂରରେ। କହିଲେ, ଇଆଡ଼େ ଆସିଲ, କ'ଣ ସାଧନା କରିଛ? ନା କିଛି ନାହିଁ। ଆରେ ଶୂନ୍ୟରେ ଚାଲିବା, ମୁଁ ତାଙ୍କ ପାଖକୁ ପଳେଇବି, ସିଏ ମୋତେ ଫୁଲମାଳ ପକେଇବେ, ସିଏ ମୋତେ ଡାକିଦେବେ, ମୁଁ ତାଙ୍କୁ ଡାକିଦେବି, ତାଙ୍କର ବର ଭିଡ଼ା ଭିଡ଼ି ହେଇଯିବ। ଏ ଯେଉଁ ଭାବ, ଯେଉଁ ଖାଲି ପ୍ରହେଳିକା, ଏ ପ୍ରହେଳିକା ଛାଡ଼ି କିଛି ସାଧନ କର, କିଛି ତପସ୍ୟା କର, କିଛି ସିଦ୍ଧି କଲେ ଭଗବତ କୃପା ଆପେ ଆପେ ବର୍ଷା ହେବ। ଆଜିର ଗୁରୁବାଣୀ, ଭଗବାନ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥାକୁ ଜାଣୁଛନ୍ତି। ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲେ ସେ କୃପାର ବାରି ବର୍ଷଣ କରିବେ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।